କି ଏଠି ସେ ଲୋକମାନେ ଗୋଡ଼ଉଛନ୍ତି। ଗୋଡ଼େଇଲା ଭିତରେ କ'ଣ କଲେ, ଗୋଟେ ବାଡ଼ି ଉଠେଇକି ଚିକି ଉପରକୁ ଫୋପାଡ଼ିଲେ। ଚିକିର ବେକରେ ବାଜିକି ଚିକି ଜୋରରେ ବାଜିଗଲା। ସେ କ'ଣ ହେଇଛି, ସେଇଠିକିନା ଚିକି ପଡ଼ିଗଲା ତଳେ। ଦେଖନ୍ତୁ, ତଳେ ପଡ଼ିଗଲା। ଯେତେବେଳେ ଚିକି ତଳେ ପଡ଼ିଗଲା, ରାମ ସେତିକିବେଳେ ଝୁଣ୍ଟି ପଡ଼ିଲେ। ଘରେ ଗୋଟେ ଚିକିର ଫଟୋ ଲଗା ହେଇଥିଲା, ସେ ଫଟୋ ପଡ଼ିକି ଭାଙ୍ଗିଗଲା। ଚିକିର ମା ବହୁତ ବ୍ୟସ୍ତ ହେଇକି କହିଲେ, ମା, ନିଶ୍ଚିତ ମୋ ଚିକି କୌଣସି ବିପଦରେ ଅଛି। ଜେଜେମା ସେଇଠୁ କହିଲେ, ମୋ ଚିକିର କିଛି ହେବନି, ମୁଁ ସେଠି ଅଫିସରଙ୍କ ସହିତ କଥା ହେଇଛି, ମୋ ଚିକିର କିଛି ହେବନି। ମା, ତମେ ଏମିତି କେମିତି କରିପାରିବ? ଏମିତି କେମିତି ନିଷ୍ପତ୍ତି ନେଇପାରିବ ମୋ ଝିଅର କଥା ନ ଶୁଣିକି? ତମେ ସେ ରୁହି ଆଉ ମାଧବୀ କଥାରେ ବିଶ୍ୱାସ କରିଯାଉଛ। ତମେ ମାନିନେଲ ଯେ ମୋ ଚିକି ହିଁ ଭୁଲ କରିଛି। ମୁଁ ତାଙ୍କ କଥାକୁ ବିଶ୍ୱାସ କରିନି କି ତାଙ୍କ କଥାରେ ମୁଁ ମାନି ଯାଇନି। ତୁ ମୋତେ ଭୁଲ ବୁଝୁଛୁ ଯଶୋଦା। ମୁଁ ସ୍ୱପ୍ନରେ ବି ଭାବିପାରିବିନି ଯେ ମୋ ଚିକି ଭୁଲ କରିଛି ବୋଲି। କିନ୍ତୁ ଆଜି ଯେଉଁ ଦୋଷ ତା ମୁଣ୍ଡ ଉପରେ ଲଦା ହେଇଛି, ତାର ଉପରେ ଯେଉଁ ପ୍ରଶ୍ନ ଲଦା ଯାଇଛି, ତାର ଉତ୍ତର ଚିକି ହିଁ ଦେବ, ଆଉ କେହି ନୁହେଁ। ଆଜି ପର୍ଯ୍ୟନ୍ତ ଯେତିକି ଭୁଲ ହେଇଛି, ଚିକି ସବୁଥିରେ ଲଢ଼ିଛି ଆଉ ଜିତିଛି। ଆଉ ଏବେ ବି ସେ ଲଢ଼ିବ, ଆଉ ଜମା ବି ସେ ହାର ମାନିବନି। ଦେଖିବୁ, ସେ ନିଶ୍ଚିତ ଜିତିବ।